24 ବର୍ଷ ପରେ ଆମେରିକୀୟ କମ୍ପାନୀର ମାଲିକାନାରୁ ମୁକ୍ତ ହେଲା ଓପିଜିସି। ଝାରସୁଗୁଡ଼ା ଜିଲ୍ଲା ବନହରପାଲଟାରେ ଥିବା ଇବ୍ ଥର୍ମାଲରୁ ଆନୁଷ୍ଠାନିକ ଭାବେ ବିଦାୟ ନେଇଛି ଏଇଏସ୍। 1997 ମସିହାରୁ 49% ଅଂଶଧନ ନିଜ ଅକ୍ତିଆରକୁ ରଖିଥିଲା ଆମେରିକୀୟ କମ୍ପାନୀ ଏଇଏସ୍। ଓପିଜିସିର ଅଂଶଧନକୁ ଓଏଚ୍ପିସି କିଣିଛି। ଓପିଜିସିରେ ଏଇଏସ୍ର ଥିବା ଅଂଶଧନ ବାବଦକୁ 1020 କୋଟି ଟଙ୍କା ପ୍ରଦାନ କରିବା ପରେ ଓପିଜିସିରେ ଏଇଏସ୍ର ସମସ୍ତ ଡାଇରେକ୍ଟର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସରକାରଙ୍କ ଅଧୀନକୁ ସମ୍ପୂର୍ଣ୍ଣ ଭାବେ ଓପିଜିସି ଆସିବା ଯୋଗୁଁ କର୍ମଚାରୀ ମହଲରେ ଖୁସିର ଲହରୀ ଖେଳିଯାଇଛି।
ଯେ ଯେଉଁମାନଙ୍କ ପାଇଁ ଆଜି ଓପିଜିସି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ପାଇଁ ଆଜି କ୍ଷତିଗ୍ରସ୍ତ ଅଛି, ସେମାନଙ୍କୁ ରଖା ନଯାଉ, ଏ କଥାକୁ ମୁଁ ବାରମ୍ବାର କହିଛି। ଆଜି ବର୍ଷେ ଭିତରେ ଖରାପ ହେଇଯାଇଛି କି ଉତ୍ପାଦନ ଦେଇପାରୁନି, ବିଦ୍ୟୁତ ଉତ୍ପାଦନ ଦେଉନି, ତ ସେଥିରେ ଯେଉଁମାନେ ଦାୟୀ ସେମାନଙ୍କୁ ସେଥିରେ ତାଙ୍କର ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ ସରକାର ମଧ୍ୟ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।